ହ୍ରଦ ଭିତରେ ହାତୀ, ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ହାତୀ ପଲ ହ୍ରଦ ଭିତରେ ରହିଛନ୍ତି। ଗଞ୍ଜାମ ଚିକିଟି ସୁନାପୁର ସୋରଳି ତାମ୍ପର ହ୍ରଦରେ ହାତୀପଲ ରହିଛନ୍ତି। ହାତୀପଲଙ୍କ ଦ୍ୱାରା ବ୍ୟାପକ ଚିଙ୍ଗୁଡ଼ି ଘେରି ନଷ୍ଟ ହେଉଛି। ମାଛଧରା ଡଙ୍ଗା ବି ଭାଙ୍ଗିଛି। ହାତୀପଲରେ 16ଟି ହାତୀ ଏବଂ ରହିଥିବା ସୂଚନା ମିଳିଛି ଏବଂ ବନ ବିଭାଗ ଏନେଇ ମଧ୍ୟ ନଜର ରଖିଛି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ହ୍ରଦ ଭିତରେ ହାତୀ ପଶିଯାଇଛନ୍ତି ଏବଂ ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ହାତୀ ବର୍ତ୍ତମାନ ହ୍ରଦ ଭିତରେ ପଶି ରହିଛନ୍ତି। ଗଞ୍ଜାମ ଚିକିଟି ସୁନାପୁର ସୋରଳି ତାମ୍ପର ହ୍ରଦରେ ହାତୀପଲ ରହିଥିବା ସୂଚନା ମିଳୁଛି ଏବଂ ହାତୀପଲଙ୍କ ଦ୍ୱାରା ବ୍ୟାପକ ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ୁଛି। ତା ସହିତ ମାଛଧରା ଡଙ୍ଗା ମଧ୍ୟ ଭାଙ୍ଗୁଛନ୍ତି ହାତୀପଲ। ହାତୀପଲରେ 16ଟି ହାତୀ ଥିବା ମଧ୍ୟ ସୂଚନା ମିଳିଛି। କିଭଳି ଭାବରେ ହାତୀପଲଙ୍କୁ ଘୋଡ଼ାଯିବ ସେ ନେଇ ବନ ବିଭାଗ ମଧ୍ୟ ନଜର ରଖିଛି। ତ ହାତୀପଲଙ୍କ ଉପଦ୍ରବ ଯଦି ଦେଖିବା, ହ୍ରଦ ଭିତରେ ମଧ୍ୟ ହାତୀପଲ ପଶିଛନ୍ତି, ଗୋଟିଏ କି ଦୁଇଟି ନୁହେଁ। ଆପଣ ଭିଜୁଆଲରେ ମଧ୍ୟ ଦେଖୁଛନ୍ତି ଏକାଧିକ ହାତୀପଲ ହ୍ରଦ ଭିତରେ ରହିଛନ୍ତି। ଗଞ୍ଜାମ ଚିକିଟି ସୁନାପୁର ସୋରଳି ତାମ୍ପର ହ୍ରଦରେ ହାତୀପଲ ରହିଥିବା ସୂଚନା ମିଳୁଛି। ହାତୀପଲଙ୍କ ଦ୍ୱାରା ବ୍ୟାପକ ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଛି। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, କ'ଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ, ଗତକାଲି ଗତ 7 ଦିନ ହେଲା ହାତୀ ପଲ ଯେହେତୁ ଆଖପାଖ ଜଙ୍ଗଲରୁ ଆସିଛନ୍ତି, ସେମାନେ ସୁରଳ ଇଲାକା ଏବଂ ଆଖପାଖ ଅଞ୍ଚଳରେ ସେମାନେ ରହି ବିଭିନ୍ନ ଜଙ୍ଗଲ ମାନେ ବିଭିନ୍ନ ଚାଷ ଜମି ମଧ୍ୟ କ୍ଷତି କରୁଛନ୍ତି। ଗତ 7 ଦିନ ହେଲା ଏମାନଙ୍କୁ ଟ୍ରାକ୍ କରି ରଖିଛି ବନ ବିଭାଗ। ଗତକାଲି ଗତ 2 ଦିନ ହେଲା ସେମାନେ ସୁରଳର ରହିଥିଲା ପିତାତଳି ଅଞ୍ଚଳ ରହିଥିଲା ଚିକିଟି ବ୍ଲକର, ସେଇ ଅଞ୍ଚଳରୁ ସେମାନେ ଚାଲି ଯାଇଥିଲେ ଆନ୍ଧ୍ରର ଡଙ୍କା ବୋଲି ଗୋଟିଏ ଜାଗା ରହିଛି, ସେଇ ତ ବଣ ଜଙ୍ଗଲ ଏରିଆରେ ରହିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ଚାଲି ଆସିଛନ୍ତି ଯୋଉ ସୁନାପୁର ଅଞ୍ଚଳ ରହିଛି, ଯୋଉଠି ବାହୁଦା ନଦୀ ସମୁଦ୍ରରେ ମିଶିଛି, ସେଇ ଅଞ୍ଚଳରେ ତ ଗୋଟେ ଛୋଟିଆ ହ୍ରଦ ହେଇଛି, ସେଇ ଅଞ୍ଚଳ ଭିତରକୁ ଚାଲି ଆସିଥିଲେ। ସେଇ ହ୍ରଦରେ ସୁନାପୁର ଏବଂ ସୁରଳ ଅଞ୍ଚଳର ଲୋକମାନେ ଚିଙ୍ଗୁଡି ଘେରି ଏବଂ ଅନ୍ୟାନ୍ୟ ମାଛ ଚାଷ ପାଇଁ ଘେରି କରିଛନ୍ତି ଏବଂ ଡଙ୍ଗା ମଧ୍ୟ ରଖିଛନ୍ତି। ଯେତେବେଳେ ଏମାନେ ଯାଇଛନ୍ତି ଚାଷ ସେମାନଙ୍କର ମାଛ ଚାଷ ଅଞ୍ଚଳକୁ ଯାଇଛନ୍ତି, ସେମାନେ ଦେଖିଛନ୍ତି 16 ଟିକିଆ ହାତୀ ପଲ ସେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ପାଣି ଭିତରେ ରହିଯାଇଛନ୍ତି ଏବଂ ବିଭିନ୍ନ ମାଛ ଘେରି ରହିଛି ଏବଂ ମାଛ ଡଙ୍ଗା ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେତେବେଳେ ଖବର ପାଇଛି ବନ ବିଭାଗ, ବନ ବିଭାଗ ମଧ୍ୟ ତତ୍କ୍ଷଣାତ ସେଠାକୁ ଯିବାକୁ ଚେଷ୍ଟା କରିଛି। କେବଳ ସେମାନଙ୍କ ପ୍ରଚେଷ୍ଟା ରହିଛି, ଯେହେତୁ କି ଛୋଟିଆ ହ୍ରଦଟିଏ, ସେମାନେ ଜନବସତି ଆଡକୁ ଆସିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଭଳି କି ବହୁତ ଲୋକ ମାନେ ହାତୀମାନଙ୍କୁ ପାଟିତୁଣ୍ଡ ନ କରିବା ପାଇଁ, ପାଟିତୁଣ୍ଡ କରିବା ଦ୍ୱାରା ହାତୀମାନେ ମଧ୍ୟ ଏପଟ ଅଞ୍ଚଳକୁ ଚାଲି ଆସିପାରନ୍ତି। ସେଇ
ଜଗନ୍ନାଥ, ବନ ବିଭାଗର ଉଦ୍ୟମ କିଭଳି ରହିଛି? କେଉଁ ଦିଗକୁ ଘୋଡ଼ାଇବାକୁ ବନ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛି?
ଦେଖନ୍ତୁ, ବନ ବିଭାଗ ଚେଷ୍ଟା କରୁଛି ଯେ ସେମାନଙ୍କୁ ସେଇ ହ୍ରଦରୁ ସେପଟେ ଆନ୍ଧ୍ର ପଟେ ପଠେଇ ଦେବା ପାଇଁ। ସେଥିପାଇଁ ବନ ବିଭାଗର କର୍ମଚାରୀ ମାନେ ବିଭିନ୍ନ ଢୋଲ ଏବଂ ବାଣ ଧରିକି ରହିଛନ୍ତି। ଯାହା ମୁଁ ବନ ବିଭାଗର ଡିଏଫ ଅଛନ୍ତି ଅମ୍ଲାନ ନାୟକ, ତାଙ୍କ ଆଲୋଚନା କରୁଥିଲି ତାଙ୍କ ସହିତ। ସେ କହିବା ହେଲା ଯେ ଯେତେବେଳେ କି ଜନବସତି ଆଡକୁ ଆସିବାର ଆଶଙ୍କା ରହୁଛି, କିଛି ମଧ୍ୟ ପାଣି ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଯଦି କିଛି ଲୋକମାନଙ୍କ ଦ୍ୱାରା ପାଟିତୁଣ୍ଡ କରାଯାଏ କିମ୍ବା ଘୋଡ଼ିବାକୁ ଚେଷ୍ଟା କରାଯାଏ, ତେବେ ସେମାନେ ଏପଟେ ଆସିପାରନ୍ତି। ସେଥିପାଇଁ ବନ ବିଭାଗ ଚେଷ୍ଟା କରୁଛି ଯେ ଏମାନଙ୍କୁ କେତେ ଶୀଘ୍ର ହଉ, ଅତି ଶୀଘ୍ର ସେମାନଙ୍କୁ ସେପଟକୁ ଆନ୍ଧ୍ରରୁ ଡଙ୍କାରୁ ତ ଏମାନେ ପଳେଇବା ଚାଲି ଆସିଛନ୍ତି ଏପଟ ଅଞ୍ଚଳକୁ, ସେପଟକୁ ପଠାଇ ଦେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ତେବେ ଆଶଙ୍କା ରହୁଛି ଯେହେତୁ ଜନବସତି ରହିଛି, ପାଖରେ ବହୁ ନଳିଆ ମତ୍ସ୍ୟଜୀବୀ ପରିବାର ମଧ୍ୟ ରହିଛନ୍ତି, ସେଥିପାଇଁ ବନ ବିଭାଗର ଚେଷ୍ଟା ରହୁଛି କିଭଳି କି ଏ ଅଞ୍ଚଳକୁ ନ ଆସିବ। ତେବେ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସଚେତନତା କରିଦିଆଯାଇଛି, ଯଦି ହାତୀର ଆସିବାର ଆଶଙ୍କା ରହିଛି, ସେଥିପାଇଁ ସେମାନଙ୍କୁ କୁହାଯାଇଛି ଆପଣ ନିଜ ନିଜର ଜନଜୀବନକୁ କିଭଳି ସୁରକ୍ଷିତ ରଖିବେ, ସେଥିପାଇଁ ଆପଣମାନେ ପ୍ରାଣ ପ୍ରଶ୍ରୟ ଚେଷ୍ଟା କରନ୍ତୁ। ଏବଂ ବନ ବିଭାଗର ଟିମ୍ ଯାଇ ସେଠାରେ ରହିଛନ୍ତି, ଅଧିକ ଯଦି ଆବଶ୍ୟକ ପଡେ ତ ପୋଲିସକୁ ମଧ୍ୟ ଡକରା ପଠାଯିବ, ଏସବୁ ମଧ୍ୟ କୁହାଯାଇଛି ବନ ବିଭାଗ ପକ୍ଷରୁ। ତେବେ ଆଶଙ୍କା
ଜଗନ୍ନାଥ, ଇଏ କଣ ପ୍ରଥମ ଘଟଣା କି ହାତୀମାନେ ବର୍ତ୍ତମାନ ହ୍ରଦ ଭିତରେ ପଶି ନଷ୍ଟ କରୁଛନ୍ତି ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି? ସ୍ଥାନୀୟ ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯାହା କୁହାଯାଉଥିଲା ଯେ ହାତୀ ବା ହାତୀ ପଲ ସବୁବେଳେ ଆସନ୍ତି ତ ରାସ୍ତାର ଏପଟେ ତ ଜାତୀୟ ରାଜପଥ ରହିଛି, ତ ଆନ୍ଧ୍ରକୁ ଆନ୍ଧ୍ର ବ୍ରହ୍ମପୁର ଜାତୀୟ ରାଜପଥ ରହିଛି, ସେ ରାଜପଥର ଗୋଟିଏ ପଟେ ରହନ୍ତି, ଯେତେବେଳେ ଯେଭଳି କି ପିତାତଳି ଅଞ୍ଚଳ, ତ ଗୋବିନ୍ଦପୁର ଅଞ୍ଚଳ, ରାମଚନ୍ଦ୍ରପୁର ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ହିଁ କ୍ଷୟକ୍ଷତି କରିଥାନ୍ତି। କିନ୍ତୁ ଏଥର ହାତୀପଲ ଏଠାରେ କ୍ଷୟକ୍ଷତି କରିବା ପରେ ସେମାନେ ଜାତୀୟ ରାଜପଥ ପାର ହେଇ ଆନ୍ଧ୍ରର
ହ୍ରଦ ଭିତରେ ପଶି ହାତୀପଲ ବ୍ୟାପକ ନଷ୍ଟ କରିଛନ୍ତି, ଖାସ କରି ଚିଙ୍ଗୁଡ଼ି ଘେରି ମଧ୍ୟ ଭାଙ୍ଗିଛନ୍ତି, ତା ସହିତ ଅନେକ ଡଙ୍ଗା ମଧ୍ୟ ଭାଙ୍ଗିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ବନ ବିଭାଗ କିଭଳି ଭାବରେ ସେମାନଙ୍କୁ ଘୋଡ଼ାଯିବ ସେ ନେଇ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।